ଦିଦି, ତମେ କାନ୍ଦ ବନ୍ଦ କର, ତମେ ଜମା ବି କାନ୍ଦନି। ମୁଁ ନିଜେ ଯାଇକି ମାଇଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। ଯେତେ ଯାହା ହେଇଯାଉ ପଛେ ଏସବୁ କରିବାର ତାଙ୍କର କୌଣସି ବି ଅଧିକାର ନାହିଁ। ଜଣେ କେବଳ ନିଜ ପାଇଁ ନିଷ୍ପତ୍ତି ନେଇପାରିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ନିଷ୍ପତ୍ତି ନେବାକୁ ସେ କେହି ବି ନୁହନ୍ତି। ତମେ ପ୍ଲିଜ କାନ୍ଦ ବନ୍ଦ କର।
ଥାଉ ସତୀ, ଥାଉ। ଏତେ ସବୁ ପରେ ବି ଆମକୁ ତ ଭାଇଙ୍କ ମନର ଅବସ୍ଥାକୁ ବୁଝିବାକୁ ପଡ଼ିବ ନା, ବୁଝିବା ଉଚିତ। ଆରେ ଆରେ, ଭାଇ ତ ଏଠି କେବଳ ଆଦିତ୍ୟଙ୍କ ଫଟୋକୁ ଜାଳିଦେଲେ, କିନ୍ତୁ ଆଦିତ୍ୟ କ'ଣ କରିଥିଲେ? ଆଦିତ୍ୟ ତ ମା ଆଉ ମାମୁଙ୍କ ସହିତ ମିଶି ତାଙ୍କ ସ୍ତ୍ରୀକୁ ଜିଅନ୍ତା ଜାଳି ଦେଇଥିଲେ, ଜିଅନ୍ତା। ମୁଁ ମାନୁଛି ସତୀ କି ଆଦିତ୍ୟ ଏବେ ପୁରାପୁରି ବଦଳି ଯାଇଛନ୍ତି, ପୁରାପୁରି। ଆଉ ତାଙ୍କ ମନରେ ଏ ଘୃଣା ଆଉ କଦର୍ଯ୍ୟ ଭାବନା ମା ପୁରେଇଛନ୍ତି। କିନ୍ତୁ ସତୀ, ଏସବୁ ପରେ ବି ସତଟାକୁ ତ କେହି ବଦଳେଇ ପାରିବେନି ନା, କେହି ବି ନୁହଁ। ଆଉ ଆଦିତ୍ୟ ଗୋଟେ କୁନି ସତୀ, ଆଦିତ୍ୟ ଗୋଟେ କୁନି। ଆଉ ଏକଥା ମିଛ ନୁହେଁ। ମତେ ଦେଖିଲ, ମତେ ଦେଖ, ଭାଇ ଆଦିତ୍ୟଙ୍କ ଫଟୋକୁ ଜାଳିଦେଲେ ବୋଲି ମୁଁ କେତେ କାନ୍ଦୁଛି, ମତେ କେତେ କଷ୍ଟ ହଉଛି ଦେଖୁଛ ନା? କିନ୍ତୁ ଆଦିତ୍ୟ ମା ଆଉ ମାମୁଙ୍କ ସହିତ ମିଶି ତାଙ୍କ ସ୍ତ୍ରୀକୁ ଯେତେବେଳେ ଜିଅନ୍ତା ଜାଳିଦେଲେ, ତାହେଲେ ଭାବ ଭାଇଙ୍କୁ କେତେ କଷ୍ଟ ହଉଥିବ, କେତେ କଷ୍ଟ ହଉଥିବ ତାଙ୍କୁ। ସତୀ, ଆରେ ଗୋଟେ ଫଟୋ ତ ଚାହିଁଲେ ଆମେ ଆଉଥରେ ତିଆରି କରିଦେଇ ପାରିବା, ଆଉଥରେ ତିଆରି ହେଇଯିବ। କିନ୍ତୁ ଦିଦି ତ ଆଉ ଫେରିବେନି ନା ସତୀ, ଦିଦି ଆଉ ଫେରିବେନି, ଫେରିବେନି।
ତମେ ଦେଖିଲ ତ,